ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଆଜି ସୁଇଟ୍ କର୍ନ ବା ମକାରେ ଏକ ଭୁଜିଆ, ଭାଜିଆ ଯାହା ମଧ୍ୟ କହିପାରିବେ ବା ପକୋଡ଼ା ମଧ୍ୟ କହିପାରିବେ, ଛାଣିକି ଦେଖାଇବି। ଦେଖନ୍ତୁ, ମୁଁ ପ୍ରଥମେ ସୁଇଟ୍ କର୍ନକୁ ତାର ମଝିରୁ କାଟିଦେଇ ତାକୁ ତାର ମଞ୍ଜି ବାହାର କରିଦେଲି। ଆପଣମାନେ ଚାହିଁଲେ କାଟିକିରି ମଧ୍ୟ ଆକୁ ବାହାର କରିପାରିବେ, ଯାହାଫଳରେ କି ଫୁଟିବ ନାହିଁ। କିନ୍ତୁ ମୁଁ ଏମିତି ଭାବରେ କାଟିଥିଲି, ବାହାର କରିଥିଲି, କିଛି ଫୁଟିଲା ନାହିଁ। ତାକୁ ଭଲ ଭାବେ ଧୋଇଦେଲି, ଗୋଟେ ବାଉଲରେ ରଖିଦେଲି। ସ୍ୱାଦ ଅନୁସାରେ ଆମେ ଏଥିରେ ଲୁଣ ପକାଇବା। ଆପଣମାନେ ଯେତିକି ଚାହିଁବେ ସେତିକି ଲୁଣ ଏବେ ହିଁ ପକାଇବେ। ଆଉ ସ୍ୱାଦ ଅନୁସାରେ ଲଙ୍କା ମଧ୍ୟ, ଅର୍ଥାତ୍ ଲଙ୍କା ପାଉଡ଼ର ପକାଇବେ। ଏହା ଯେମିତି ମୁଁ କରିଥିଲି, କ୍ରିସ୍ପି କରିଥିଲି, ସେଥିପାଇଁ ମୁଁ ଅଳ୍ପ ଅଳ୍ପ ସବୁ ଜିନିଷ ପକାଇଥିଲି। ହଳଦୀ ଗୁଣ୍ଡ ଟିକିଏ ପକାଇଦେବେ। ରାଗ ଲୁଣି ଟିକିଏ ରହିଲେ ଭଲ ଲାଗିବ। ଆପଣମାନଙ୍କର ସ୍ୱାଦ ଅନୁସାରେ ଆପଣମାନେ ଆପଣମାନଙ୍କର ମସଲା ପକାଇବେ। ଦେଖନ୍ତୁ, ଏଥିରେ ମୁଁ ଏବେ ଅଳ୍ପ ବେସନ ପକାଇଲି। ଯେହେତୁ ମୁଁ ପକୋଡ଼ା କରିବାକୁ ଚାହୁଁନି, ତାକୁ ଟିକେ କ୍ରିସ୍ପି କରି ବନେଇବାକୁ ଚାହୁଁଛି, ତେଣୁ ମୁଁ ଅଳ୍ପ ବେସନ ପକାଇଲି। ଆପଣମାନେ ଯଦି ତାକୁ ପକୋଡ଼ା କରିବାକୁ ଚାହୁଁଛନ୍ତି, ତାହେଲେ ଆଉ ଟିକେ ବେସନ ଆଉ ଭଲ ଭାବେ ପାଣି ଦେଇ ଯେମିତି ପକୋଡ଼ା ବନାନ୍ତି ସେମିତି ବନେଇବେ। ଦେଖନ୍ତୁ, ମୁଁ ଏଥିରେ ଅଳ୍ପ ଟିକେ ପାଣି ଛିଞ୍ଚିଲା ଭଳି ଦେଇଦେଲି। ଆକୁ ଆମେ ଏବେ ଏଥିରେ ସେଜୱାନ ଚଟଣି, ଦେଖନ୍ତୁ, ଏଥିରେ ପକାଇଦେଲେ ଆର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଯଦି ଆପଣମାନଙ୍କ ପାଖରେ ଆଭେଲେବୁଲ୍ ନାହିଁ, ତାହେଲେ ଆପଣମାନେ ଏହାକୁ ସ୍କିପ୍ କରିପାରିବେ। ଏହା ବଦଳରେ ଅଦା ରସୁଣ ପେଷ୍ଟ ଆଉ ଅଲଗା ମସଲା କିଛି ପକାଇଦେବେ, ଯାହାଫଳରେ କି ଆର ଟେଷ୍ଟ ଭଲ ଲାଗିବ। ଦେଖନ୍ତୁ, ଆକୁ ମୁଁ ଏବେ ଭଲ ଭାବରେ ଗୋଳାଇ ଦେଲି। ଦେଖନ୍ତୁ, ଏହା ପକୋଡ଼ା ଟାଇପ୍ ହେଇନି, ଏହା କ୍ରିସ୍ପି ହେଲା ଭଳି ବେସନ ପଡ଼ିଛି। ଆକୁ ମୁଁ ଏବେ ଭଲ ଭାବେ ଗୋଳାଇ ଦେଇ କିଛି ସମୟ ରଖିଦେବି। ସେ ପାଖରେ ମୁଁ ଏବେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇଦେଲି। ତେଲ ମଧ୍ୟ ସେଥିରେ ଢାଳିଦେଲି। ଟିକେ ସମୟ ସେ କର୍ନ ଯେଉଁ ମିକ୍ସ କରିଛେ ଆମେ, ତାହା ମଧ୍ୟ ରହିଯିବ, ତା'ର ମସଲା ସେଥିରେ ଆସିଯିବ। ଏଥିରେ ଏବେ ଇଆଡ଼େ ତେଲ ମଧ୍ୟ ତାତିଯିବ। ଏବେ ତେଲ ତାତିଗଲା। ତେଲ ତାତିଗଲେ ଏବେ ଆମେ ହାତରେ, ଯେହେତୁ ଆମେ ଭଲ ଭାବେ ତାକୁ ଗୋଳାଇ ଦେଇଛେ, ଏବେ ହାତରେ ଏମିତି ଗୋଟେ ଗୋଟେ କରି ଆପଣମାନେ ଯେମିତି ଚାହିଁବେ ସେମିତି ପକାଇ ପାରିବେ। ଧୀରେ ସୁସ୍ଥେ ପକାଇବେ, ନହେଲେ ତ ହାତକୁ ତେଲ ଆସିବ। ତେଣୁ ମୁଁ ଫୁଟିଯିବ ଭାବିକି ତାର ଯେଉଁ ଛଣାଟିକୁ ଏମିତି ଭାବରେ ରଖୁଥିଲି, କିନ୍ତୁ ଫୁଟି ନଥିଲା। କିନ୍ତୁ ଆପଣମାନେ ସତର୍କତା ଅବଲମ୍ବନ କରି ତାକୁ କାଟିଦେବେ, ନଚେତ ଏମିତି କିଛି ଜିନିଷ ରଖିଦେବେ ଯାହାଫଳରେ କି ତାହା ଫୁଟିବ ନାହିଁ। ଭଲ ଭାବରେ ତାକୁ ମଝିରେ ମଝିରେ ଓଲଟ ପାଲଟ କରିଦେବେ। ଦେଖନ୍ତୁ, ଭଲ ଭାବରେ ମୁଁ ତାକୁ ଓଲଟ ପାଲଟ କରିଦେଲି। ଏବେ ଏମିତି ଭାବରେ ଖଡ଼ଖଡ଼ିଆ, କ୍ରିସ୍ପି ଅର୍ଥାତ୍ ଖଡ଼ଖଡ଼ିଆ ଯେମିତି, ଦେଖନ୍ତୁ, ଏମିତି ଭାବରେ ହେଇଯାଇଛି। ଆପଣମାନେ ଚାହିଁଲେ ଅଲଗା ଟାଇପ୍ର, ଯେମିତି ପକୋଡ଼ା ଟାଇପ୍ର ମଧ୍ୟ କରିପାରିବେ। ତାକୁ ମୁଁ ପ୍ଲେଟ୍ରେ ବାହାର କରିଦେଲି। ଏବେ ପକୋଡ଼ା ଟାଇପ୍ର କେମିତି ଭାବରେ ବନାଇ ହେବ ତାହା ମୁଁ ଦେଖାଇ ଦେଉଛି। ସେଥିରେ ହିଁ ମୁଁ ଆଉ ଟିକେ ବେସନ ପାଣି ପକାଇଦେଲି। ତାପରେ ତାକୁ ଗୁଳା ଗୁଳା କରି ସେଥିରେ ଛାଣିଦେଲି। ଆପଣମାନେ ଚାହିଁଲେ ଏମିତି କରନ୍ତୁ, କିନ୍ତୁ ମୁଁ ଯେଉଁ ପ୍ରଥମେ କରିଥିଲି କ୍ରିସ୍ପି ଖଡ଼ଖଡ଼ିଆ ସୁଇଟ୍ କର୍ନଟା ଭାଜିଲା ଭଳି କରିଥିଲି, ତାହା ହିଁ ଭଲ ଲାଗୁଥିଲା ମୋତେ। ଆପଣମାନେ ଯଦି ପକୋଡ଼ା ଭଳିଆ କରିବାକୁ ଚାହୁଁଥିବେ, ତାହେଲେ ଏମିତି କରି ଟିକିଏ ବେକିଂ ସୋଡ଼ା ପକାଇଦେବେ। ତାପରେ ତାକୁ ଓଲଟ ପାଲଟ କରି ସବୁଆଡ଼େ ଛାଣିଦେବେ। ସବୁ ସବୁ ପାଖ ଯାକ ତାକୁ ଓଲଟ ପାଲଟ କରି ଭାଜିଦେବେ। ଭାଜି ହୋଇଗଲେ ତାକୁ ଛାଣି ପ୍ଲେଟ୍ରେ ବାହାର କରିଦେବେ। ଯେକୌଣସି ଚଟଣି ଆଉ ଚା ସହିତ ସନ୍ଧ୍ୟାବେଳେ ଆକୁ ଆପଣମାନେ ଖାଇପାରିବେ। ଖାଇକି ନିଶ୍ଚିତ ଭାବରେ ମୋତେ କୁହନ୍ତୁ କେମିତି ଲାଗିଲା। ନୂଆ ହୋଇଥିଲେ ସାଙ୍ଗମାନେ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ରହିଲି, bye, Jay Jagannath and take care.